ଓମ୍ ଶାନ୍ତି। 11 ମେ 2023ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ପ୍ରଥମେ ନିଜ ଉପରେ ଦୟା କର, ତାପରେ ତୁମର କର୍ତ୍ତବ୍ୟ ହେଲା ନିଜର ପରିବାରକୁ ସ୍ୱର୍ଗକୁ ଯିବାର ଉଚିତ ରାସ୍ତା ବତାଇବା। ସେଥିପାଇଁ ସେମାନଙ୍କୁ ମଧ୍ୟ ଯୋଗ୍ୟ କରିବା ପାଇଁ ପୁରା ପୁରୁଷାର୍ଥ କର। ପ୍ରଥମେ ନିଜ ଉପରେ ଦୟା କର, ତାପରେ ତୁମର କର୍ତ୍ତବ୍ୟ ହେଲା ନିଜର ପରିବାରକୁ ସ୍ୱର୍ଗକୁ ଯିବାର ଉଚିତ ରାସ୍ତା ବତାଇବା। ସେଥିପାଇଁ ସେମାନଙ୍କୁ ମଧ୍ୟ ଯୋଗ୍ୟ କରିବା ପାଇଁ ପୁରା ପୁରୁଷାର୍ଥ କର। ପ୍ରଶ୍ନ, ତୁମେମାନେ କେଉଁ ପ୍ରତିଯୋଗିତା ଆଧାରରେ ଶିବାଳୟର ମାଲିକ ହୋଇଯିବ? ତୁମେମାନେ କେଉଁ ପ୍ରତିଯୋଗିତା ଆଧାରରେ ଶିବାଳୟର ମାଲିକ ହୋଇଯିବ? ଉତ୍ତର, ପିତା ମାତାଙ୍କୁ ଅନୁକରଣ କରିବା ଦ୍ୱାରା। କେବଳ ଏହି ଗୋଟିଏ ଜନ୍ମ ପବିତ୍ର ରହିବାର ପ୍ରତିଜ୍ଞା କର। ନର୍କ ଦୁନିଆରୁ ନିଜର ମନକୁ ହଟାଇ ଦିଅ। ଶିବ ବାବା ତୁମ ପାଇଁ ଶିବାଳୟ ସ୍ଥାପନ କରୁଛନ୍ତି, ଯେଉଁଠାରେ ତୁମେମାନେ ଚୈତନ୍ୟରେ ରାଜତ୍ୱ କରିବ। କର୍ମଧନ୍ଦା ଆଦି କରି ବାବା ଏବଂ ସ୍ୱର୍ଗକୁ ମନେ ପକାଇବା ଦ୍ୱାରା ରାଜପଦର ତିଳକ ମିଳିଯିବ, ଅର୍ଥାତ୍ ଶିବାଳୟର ମାଲିକ ହୋଇଯିବ। ଗୀତ, ତୁମି ହୋ ମାତା ପିତା ତୁମି ହୋ। ଓମ୍ ଶାନ୍ତି। କିଛି ନା କିଛି କହିବାକୁ ପଡ଼ିଥାଏ। ଓମ୍ ଶାନ୍ତି ଅଥବା ଶିବାୟ ନମଃ କହିଥାନ୍ତି, ପରମାତ୍ମାୟ ନମଃ କହିଥାନ୍ତି ନା? ଓମ୍ ଶାନ୍ତି ଆମେମାନେ କହୁଛୁ। ଏହା ହେଉଛି ନିଜର ଏବଂ ବାବାଙ୍କର ପରିଚୟ ଦେବା। ସେହି ମହିମା ଭକ୍ତମାନେ କରିଥାନ୍ତି। ତୁମେବ ମାତାଶ୍ଚ ପିତା ତୁମେବ। ତୁମେମାନେ ତ ସନ୍ତାନ ଅଟ, ଯାହାଙ୍କର ମହିମା ଭକ୍ତମାନେ ଭକ୍ତି ମାର୍ଗରେ କରିଥାନ୍ତି। ଆଜି ସେହି ବାବା ତୁମ ସମ୍ମୁଖରେ ବସିଛନ୍ତି। ନିଶ୍ଚିତ ସିଏ ସମ୍ମୁଖରେ ଥିଲେ, ଏବେ ପୁନର୍ବାର ସମ୍ମୁଖରେ ବସିଛନ୍ତି। ଏହି କଥା ବର୍ତ୍ତମାନ ତୁମେ ସନ୍ତାନମାନେ ହିଁ ଜାଣିଛ, ଭକ୍ତମାନେ ଜାଣିନାହାନ୍ତି। ତୁମେମାନେ ଜାଣିଛ ଯେ ଏକମାତ୍ର ବାବା ହିଁ ଅଟନ୍ତି ଯାହାଙ୍କର ଏତେ ମହିମା ହେଉଛି। ସେହି ବାବା ତୁମମାନଙ୍କୁ କେତେ ସୁଖ ଦେଉଛନ୍ତି, ଯାହାକି ତୁମେ 21 ଜନ୍ମ ପାଇଁ କେବେ ହେଲେ ଦୁଃଖୀ ହେବ ନାହିଁ। ଏପରି ବାବାଙ୍କର ସମ୍ମୁଖରେ ତୁମେମାନେ ବସିଛ। ତୁମେମାନେ ଜାଣିଛ ଯେ ଇଏ ଆମର ବେହଦର ବାବା ଅଟନ୍ତି, ଯିଏକି ଆମକୁ ସ୍ୱର୍ଗର ସୁଖ ଦେବା ପାଇଁ ସେବା କରୁଛନ୍ତି। ବାପା ସର୍ବଦା ପିଲାମାନଙ୍କୁ ରଚନା କରି ସେମାନଙ୍କର ସେବା କରି ଯୋଗ୍ୟ କରାଇଥାନ୍ତି। ବାପା ଯେପରି ପିଲାମାନଙ୍କର ଗୋଲାମ ହୋଇଯାଇଥାନ୍ତି, ଲୌକିକ ପିତା ମଧ୍ୟ ପିଲାମାନଙ୍କର ପାଳନା କରିବାରେ କେତେ ପରିଶ୍ରମ କରିଥାନ୍ତି। ରାତି ଦିନ ଏହି ଚିନ୍ତା ରହିଥାଏ କି ପିଲାମାନଙ୍କର ସେବା କରି ତାଙ୍କୁ କିପରି ଯୋଗ୍ୟ କରିବେ। ସିଏ ହେଲେ ହଦର ରଚନାର ଗୋଲାମ, ଇଏ ହେଉଛନ୍ତି ପୁଣି ବେହଦର ବାପା। ଇଏ ବି କହୁଛନ୍ତି, ପିଲାମାନେ, ବାବାଙ୍କୁ ପୁରା ପୁରା ଅନୁକରଣ କର ଏବଂ ତାଙ୍କଠାରୁ ବର୍ସା ନେଇ ସ୍ୱର୍ଗର ମାଲିକ ହୁଅ। ପିଲାମାନଙ୍କ ଉପରେ ସର୍ବଦା ଦୟା କରିବାକୁ ପଡ଼ିଥାଏ। ଯିଏ ବୁଦ୍ଧିମାନ ପିତା ହୋଇଥିବେ, ସିଏ କହିବେ, ପିଲାମାନଙ୍କୁ କାହିଁକି ସଚ୍ଚା ରୋଜଗାର ନ କରାଇବୁ? ଲୌକିକ ସନ୍ତାନମାନଙ୍କର ସ୍ଥୂଳ ପାଳନା ତ ଅଧାକଳ୍ପରୁ କରି ଆସିଛନ୍ତି। ପିଲାମାନଙ୍କର ପାଳନା କରି ବଡ଼ କରିବା ସହିତ ଯୋଗ୍ୟ କରିଛନ୍ତି। ପିଲାମାନଙ୍କ ପାଇଁ ସବୁକିଛି ୱିଲ୍ କଲେ, ବାସ୍ ଶରୀର ଛାଡ଼ିଲେ ଯାଇ ଆଉ ଏକ ଜନ୍ମ ନେବେ। ସିଏ ହେଲେ ହଦ୍ର ପିତା, ଇଏ ବେହଦର ପିତା ଅଟନ୍ତି। ସିଏ ହେଉଛନ୍ତି ହଦ୍ର ବ୍ରହ୍ମା, ରଚନା କରି ପୁଣି ତାଙ୍କର ଗୋଲାମ ହୋଇଥାନ୍ତି। ବହୁତ ପରିଶ୍ରମ ମଧ୍ୟ କରିବାକୁ ପଡ଼ିଥାଏ, ଯେପରି ପିଲା କୁସଙ୍ଗରେ ପଡ଼ି ଖରାପ ନ ହୋଇଯାଉ, ନାମ ବଦନାମ ନ କରୁ। କିନ୍ତୁ ତାହା ହେଲା ଅଳ୍ପ କାଳର ସୁଖ। ସେମାନଙ୍କୁ ଏକଥା ଜଣା ନଥାଏ ଯେ ପିଲା ସୁପୁତ୍ର ହେବ ନା କୁପୁତ୍ର। କେତେକ ଏପରି କୁପୁତ୍ର ହୋଇଥାନ୍ତି, ଯିଏକି ସବୁକିଛି ବର୍ବାଦ କରିଦେଇଥାନ୍ତି। ବାପର ସମ୍ପତ୍ତିକୁ ଏକଦମ ବଦଖର୍ଚ୍ଚ କରି ସମାପ୍ତ କରିଦେଇଥାନ୍ତି। ସେଥିପାଇଁ ବହୁତ ଭଲ ଭାବରେ ସମ୍ଭାଳିବାକୁ ପଡ଼ିଥାଏ। ବେହଦ ବାବାଙ୍କର ମଧ୍ୟ କେତେ ଚିନ୍ତା ରହୁଛି।
କହୁଛନ୍ତି, ତୁମେ ମଧ୍ୟ ସ୍ୱର୍ଗର ବର୍ସା ନିଅ ଏବଂ ନିଜର ରଚନାକୁ ମଧ୍ୟ ବର୍ସା ଦିଅ। କିନ୍ତୁ ତଥାପି ଯଦି କୁପୁତ୍ର ହୋଇଥାନ୍ତି, ତେବେ ବାବାଙ୍କର କଥାକୁ ମାନିନଥାନ୍ତି। ବାବା କହୁଛନ୍ତି ପାଠ ପଢ଼, କିନ୍ତୁ ପଢ଼ୁନାହାନ୍ତି, ପବିତ୍ର ହେଉନାହାନ୍ତି। ମୁସ୍କିଲରେ କୋଟିକରେ ଗୋଟିଏ, ଗୋଟିଏକୁ ମଧ୍ୟ ଗୋଟିଏ ଆଜ୍ଞାକାରୀ ବାହାରୁଛନ୍ତି। ଏଠାରେ ତ ଶ୍ରୀମତ ମିଳୁଛି, ତୁମେ ମାତା ପିତା, ଏହା ଜଣଙ୍କର ହିଁ ମହିମା ଅଟେ। କିନ୍ତୁ ମନୁଷ୍ୟ ନ ଜାଣିଥିବା କାରଣରୁ କୃଷ୍ଣଙ୍କ ଆଗରେ, ଲକ୍ଷ୍ମୀନାରାୟଣଙ୍କ ଆଗରେ କହୁଛନ୍ତି ତୁମେ ମାତା ପିତା, ଏହା ମଧ୍ୟ ଅନ୍ଧଶ୍ରଦ୍ଧା ଅଟେ। ଏବେ ସେହି ଲକ୍ଷ୍ମୀ ନାରାୟଣ ତ ପ୍ରାରବ୍ଧ ଭୋଗ କରୁଛନ୍ତି, ତାଙ୍କର ନିଜର ସନ୍ତାନ ମଧ୍ୟ ଅଛନ୍ତି। ତେବେ ଆମେ ତାଙ୍କୁ କିପରି ମାତା ପିତା ବୋଲି କହିବୁ? ବାସ୍ତବରେ ଏହି ମହିମା ଜଣଙ୍କର ଅଟେ। ଗୀତରେ ଶୁଣିଲ ଯେ ଶ୍ରେଷ୍ଠରୁ ଶ୍ରେଷ୍ଠ ହେଉଛନ୍ତି ଶିବ ବାବା, ସମସ୍ତଙ୍କର ସଦ୍ଗତିଦାତା, ସମସ୍ତଙ୍କୁ ଶାନ୍ତିଧାମ ସୁଖଧାମକୁ ନେଇଗଲା ବାଲା। ତେଣୁ ଏଭଳି ବାବାଙ୍କର ଶ୍ରୀମତରେ ନିଶ୍ଚିତ ଚାଲିବା ଦରକାର। ଜାଣୁଛନ୍ତି ମଧ୍ୟ ଯେ ମାତା ପିତାଙ୍କଠାରୁ 21 ଜନ୍ମ ପାଇଁ ଅସରନ୍ତି ସୁଖ ମିଳୁଛି। କିନ୍ତୁ ଏହି ଶ୍ରୀମତରେ କେହି ମୁସ୍କିଲରେ ଚାଲୁଛନ୍ତି। ଏହି ଶ୍ରୀମତ ଦ୍ୱାରା ବହୁତ ଉଚ୍ଚ ବର୍ସା ମିଳିଥାଏ। ବାବା କହୁଛନ୍ତି, ମୁଁ ତୁମ ସନ୍ତାନମାନଙ୍କ ପାଇଁ ହାତରେ ସ୍ୱର୍ଗ ନେଇ ଆସିଛି। ଯଦି ତୁମେ ଶ୍ରୀମତରେ ଚାଲିବ, ତେବେ ଯୋଗ୍ୟ ହୋଇପାରିବ। ପ୍ରତି ପାଦରେ ମତ ନେବାକୁ ହେବ। ଯଦି ମତ ଅନୁସାରେ ନ ଚାଲୁଛ, ତେବେ ଉଚ୍ଚ ପଦ ପାଇପାରିବ ନାହିଁ। ସ୍ୱର୍ଗରେ ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା, ଏକଥା କେହି ଜାଣିନାହାନ୍ତି। ଆଗରୁ ଆମେ ମଧ୍ୟ କହୁଥିଲୁ ଯେ ଅମୁକ ସ୍ୱର୍ଗବାସୀ ହେଲା, ଅଥବା ଯଦି କେହି ସନ୍ନ୍ୟାସୀ ମରିଗଲେ ତେବେ କହିବେ ଜ୍ୟୋତି ଜ୍ୟୋତିରେ ମିଶିଗଲା। କିନ୍ତୁ କେହି ହେଲେ ଯାଉନାହାନ୍ତି। ଜୀବନ ମୁକ୍ତି ବା ମୁକ୍ତିଦାତା ଏକମାତ୍ର ବାବା ଅଟନ୍ତି। ଯେତେବେଳ ପର୍ଯ୍ୟନ୍ତ ସିଏ ନ ଆସିଛନ୍ତି, ସେତେବେଳ ପର୍ଯ୍ୟନ୍ତ କେହି ଯାଇପାରିବେ ନାହିଁ। ତାହା ହେଲା ନିରାକାରୀ ଦୁନିଆ। ସେଠାରେ ନିରାକାରୀ ବାବା ଏବଂ ନିରାକାରୀ ଆତ୍ମାମାନେ ରହିଥାନ୍ତି, ଯାହାକୁ ପରମ ଧାମ ମଧ୍ୟ କୁହାଯାଇଥାଏ। ଅହଙ୍କାରୀ ବୈଜ୍ଞାନିକମାନେ ଭାବୁଛନ୍ତି ଯେ ଏହିଠାରେ ଜନ୍ମ ହେଉଛନ୍ତି ଏବଂ ଏହିଠାରେ ହିଁ ମରିଯାଉଛନ୍ତି, ଯେପରି ମଶା। ସୃଷ୍ଟିଚକ୍ର ବିଷୟରେ କାହାକୁ ଜଣା ବି ନାହିଁ। ସର୍ବବ୍ୟାପୀର ଜ୍ଞାନ ଦ୍ୱାରା କେହି କିଛି ବି ବୁଝିପାରିବେ ନାହିଁ। ଏବେ ତୁମକୁ ବାବା ମିଳିଛନ୍ତି, କହୁଛନ୍ତି, ପିଲାମାନେ, ଏବେ ଘରକୁ ଚାଲ, ମୁଁ ପୂର୍ବ କଳ୍ପ ଭଳି ସମସ୍ତଙ୍କୁ ନେଇଯିବାକୁ ଆସିଛି। ତୁମ ଆତ୍ମାରେ ବହୁତ ଖାଦ ମିଶି ଯାଇଛି। ସମସ୍ତଙ୍କର ଆତ୍ମା ତଥା ଶରୀର ଲୌହଯୁଗୀ ହୋଇଯାଇଛି। ସେମାନଙ୍କୁ ପୁନର୍ବାର ସତୋପ୍ରଧାନ ହେବାକୁ ପଡ଼ିବ। ତୁମମାନଙ୍କର ଆତ୍ମା ଯେତେବେଳେ ସତୋପ୍ରଧାନ ଥିଲା, ସେତେବେଳେ ସ୍ୱର୍ଣ୍ଣିମ ଦୁନିଆ ଥିଲା। ପବିତ୍ର ଆତ୍ମାମାନଙ୍କର ପବିତ୍ର ବା ସୁବର୍ଣ୍ଣ ପରି ଶରୀର ଥିଲା। ତାକୁ ଖାଣ୍ଟି ସୁବର୍ଣ୍ଣର ଅଳଙ୍କାର କୁହାଯାଉଥିଲା। ଏବେ ତ ଦେଖ କ'ଣ ହୋଇଯାଇଛି। 100 ଭାଗରୁ ଗୋଟିଏ ଭାଗ ମଧ୍ୟ ଖାଣ୍ଟି ସୁନା ନାହାନ୍ତି। ସବୁଥିରେ ଖାଦ ମିଶିଯାଇଛି। ଏବେ ବାବା କହୁଛନ୍ତି, କେବଳ ମୋତେ ୟାଦ କର, ତେବେ ଖାଣ୍ଟି ସୁନା ବା ପବିତ୍ର ହୋଇଯିବ। ଆତ୍ମା ମଧ୍ୟ ଉଡ଼ିବାକୁ ଲାଗିବ। ଏବେ ଆତ୍ମାର ଡେଣା ଭାଙ୍ଗି ଯାଇଛି। ଯେପରି ପୁରୁଷାର୍ଥ କରିବ, ସେହିପରି ପଦ ପାଇବ। କେତେ ଉଚ୍ଚ ପାଠପଢ଼ା ଅଟେ। ଭଗବାନ ଉବାଚ, ମୁଁ ତୁମକୁ ରାଜଯୋଗ ଶିଖାଉଛି, ଯାହାଦ୍ୱାରା ତୁମେ ରାଜାମାନଙ୍କର ରାଜା ହୋଇଯିବ। ବିକାରୀ ପୂଜାରୀ ରାଜାମାନଙ୍କର ମଧ୍ୟ ପୂଜ୍ୟ ହୋଇଯିବ। ଗାୟନ ମଧ୍ୟ ରହିଛି, ନିଜେ ହିଁ ପୂଜ୍ୟ, ନିଜେ ହିଁ ପୂଜାରୀ। ତୁମେମାନେ ଜାଣିଛ ଯେ ଆମେ ହିଁ ପୂଜ୍ୟ ଦେବୀ ଦେବତା ଥିଲୁ, ପୁଣି ଆମେ ହିଁ ପୂଜ୍ୟ ଚନ୍ଦ୍ରବଂଶୀ ହେଲୁ। ତେଣୁ ଆମେ ହିଁ ପୂଜ୍ୟ ଆଉ ଆମେ ହିଁ ପୁଣି ପୂଜାରୀ ହେଉଛୁ। ବାବା ଆସି ପୂଜାରୀରୁ ପୂଜ୍ୟ କରୁଛନ୍ତି। ଏବେ ଜ୍ଞାନ ଜିନ୍ଦାବାଦ ହେଉଛି। ବ୍ରହ୍ମାଙ୍କ ପରି ବ୍ରହ୍ମା କୁମାର କୁମାରୀମାନଙ୍କର ରାତ୍ରି ଏବେ ଶେଷ ହେବାକୁ ଯାଉଛି। ରାତ୍ରି କେବେଠାରୁ ଆରମ୍ଭ ହୋଇଥାଏ, ଏକଥା ଶାସ୍ତ୍ରବାଦୀମାନେ ଜାଣିନାହାନ୍ତି। ବ୍ରହ୍ମାଙ୍କର ଦିନ ସତ୍ୟଯୁଗ ତ୍ରେତା ଦ୍ୱାପରରୁ ରାତ୍ରି ଆରମ୍ଭ ହୋଇଥାଏ। ଏହିସବୁ କଥା ତୁମମାନଙ୍କର ବୁଦ୍ଧିରେ ରହିଛି। ଏବେ 84 ଜନ୍ମ ପୂରା କରି ଆମେ ପୁନର୍ବାର ରାଜ୍ୟ ଭାଗ୍ୟ ଭୋଗ କରିବୁ।
ସତ୍ୟଯୁଗରେ ଏହି ଜ୍ଞାନ ରହିବ ନାହିଁ, ସେଠାରେ ପ୍ରାରବ୍ଧ ରହିଥାଏ। ସେଠାରେ ମଧ୍ୟ ତୁମେ ନିଜର ପିତାଙ୍କଠାରୁ ସମ୍ପତ୍ତି ନେଇଥାଅ। କିନ୍ତୁ ତାହା ଏହି ସମୟର ପ୍ରାରବ୍ଧ ଅଟେ, ଯାହାକି 21 ଜନ୍ମ ପର୍ଯ୍ୟନ୍ତ ଚାଲିଥାଏ। ଏହି ଭାରତରେ ହିଁ ସମସ୍ତ ଖେଳ ଚାଲିଛି। ସତ୍ୟଯୁଗରେ ଯେଉଁ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା, ତାହା ଏବେ ଆସୁରୀ ହୋଇଯାଇଛି। ପ୍ରଜାଙ୍କର ପ୍ରଜା ଉପରେ ରାଜ୍ୟ ଚାଲିଛି। ବାବା କହୁଛନ୍ତି, ପିଲାମାନେ, ଖରାପ କଥା ଶୁଣ ନାହିଁ, ଖରାପ କଥା ଦେଖ ନାହିଁ। ସେଥିପାଇଁ ମାଙ୍କଡ଼ର ଚିତ୍ର ଦେଖାଇଥାନ୍ତି। ଏହି ସମୟରେ ମନୁଷ୍ୟ ମାଙ୍କଡ଼ ସମାନ ହୋଇଯାଇଛି, ସେଥିପାଇଁ ମାଙ୍କଡ଼ର ଚେହେରା ଦେଖାଉଛନ୍ତି। ଏହା ବର୍ତ୍ତମାନ ସମୟର ହିଁ କଥା ଅଟେ। ଏହାକୁ ରୌରବ ନର୍କ ବୋଲି କୁହାଯାଉଛି। ବିଛା ସମାନ ପରସ୍ପରକୁ କାମୁଡ଼ିବାରେ ଲାଗିଛନ୍ତି। ପୁତ୍ର ନିଜର ପିତାକୁ ମଧ୍ୟ ହତ୍ୟା କରିଦେଉଛି। ମାୟା ସମସ୍ତଙ୍କୁ ମଇଳା ବା ବିକାରୀ କରିଦେଇଛି। ଏହି ଭାରତ ଦିନେ ସ୍ୱର୍ଗ ଥିଲା, ଏବେ ନର୍କ ହୋଇଯାଇଛି। 84 ଜନ୍ମ ମଧ୍ୟ ଭାରତବାସୀମାନେ ହିଁ ନେଉଛନ୍ତି। ବାବା କହୁଛନ୍ତି, ମୁଁ କେତେ ବୁଝାଉଛି। କହୁଛନ୍ତି, ମୁଁ ତୁମର ଅତି ଆଜ୍ଞାକାରୀ ପିତା ଅଟେ। ତୁମର ପିତା ସେବକ, ଶିକ୍ଷକ ସେବକ, ଗୁରୁ ସେବକ ମଧ୍ୟ ଅଟେ। ଏବେ ମୁଁ ଆସିଛି। ପଣ୍ଡାମାନେ ମଧ୍ୟ ରାସ୍ତା ବତାଇବା ପାଇଁ ଯାତ୍ରୀମାନଙ୍କର ସେବକ ହୋଇଥାନ୍ତି। ଏବେ ମୁଁ ତୁମମାନଙ୍କୁ ସ୍ୱର୍ଗକୁ ନେଇଯିବା ପାଇଁ ଗାଇଡ଼ ହୋଇଛି, ତୁମକୁ ଉଦ୍ଧାର କରୁଛି। ଇତିହାସର ନିଶ୍ଚିତ ପୁନରାବୃତ୍ତି ହେବ। ଗ୍ରନ୍ଥରେ ମଧ୍ୟ ରହିଛି ଯେ ହେ ଭି ସତ୍, ହୋ ଭି ସତ୍, ଅର୍ଥାତ୍ ସତ୍ୟ ଅଛି, ସତ୍ୟ ରହିବ। ଏକ ଓଙ୍କାର, ଏହା ପରମାତ୍ମାଙ୍କର ମହିମା ଅଟେ। ଗୋଟିଏ ପଟେ କହୁଛନ୍ତି ସିଏ ଅଜନ୍ମା ଅଟନ୍ତି, ଅନ୍ୟପଟେ କହୁଛନ୍ତି ସର୍ବବ୍ୟାପୀ ଅଟନ୍ତି। ଯେଉଁଆଡ଼େ ଦେଖୁଛି ତୁମେ ହିଁ ତୁମେ ରହିଛ। ଏଠାକୁ ଆମେ ଆସିଛୁ ମଉଜ କରିବା ପାଇଁ, ଏହିପରି ବହୁତ କହୁଛନ୍ତି। ଏବେ ବାବା କହୁଛନ୍ତି, ପିଲାମାନେ, ଏସବୁ କଥା ତୁମକୁ ବୁଡ଼ାଇ ଦେବ। ସର୍ବବ୍ୟାପୀର ଜ୍ଞାନ ବୁଡ଼ାଇ ଦେଇଥାଏ। ବାବା କେତେ ବୁଝାଉଛନ୍ତି। କେହି କେହି ତ ତୁରନ୍ତ ନିଶ୍ଚୟ କରିନେଉଛନ୍ତି ଯେ ଆମକୁ ବାବାଙ୍କ ଠାରୁ ବର୍ସା ନେବାର ଅଛି। ୟାଙ୍କ ଭଳି ସ୍ନେହୀ ପିତା ଆଉ ମିଳିବେ ନାହିଁ। ଇଏ ସ୍ୱର୍ଗର ସ୍ଥାପନକର୍ତ୍ତା ବାବା ଅଟନ୍ତି। ଯେତେବେଳେ ବାବା ମିଳିଯିବେ, ସେତେବେଳେ ଆମେ ସ୍ୱର୍ଗର ମାଲିକ ହୋଇପାରିବା। ଏଭଳି ବାବାଙ୍କୁ ତୁରନ୍ତ ନିଜର କରିନେବା ଦରକାର। ମୋର ତ ସନ୍ତାନ ଦରକାର, ଯିଏକି କଳ୍ପ ପୂର୍ବରୁ ହୋଇଥିଲେ। ସିଏ ହିଁ ଆସି କଳ୍ପ ପୂର୍ବ ସଦୃଶ ସୁପୁତ୍ର ଅଥବା କୁପୁତ୍ର ହେବେ। ସ୍ତ୍ରୀର, ପିଲାଙ୍କର ଦାୟିତ୍ୱ ସୃଷ୍ଟିକର୍ତ୍ତା ବାପାଙ୍କ ଉପରେ ହିଁ ରହିଥାଏ। ତେଣୁ ବାବାଙ୍କର କର୍ତ୍ତବ୍ୟ ହେଲା ପିଲାମାନଙ୍କୁ ମଧ୍ୟ ସ୍ୱର୍ଗର ମାଲିକ କରାଇବା। ପ୍ରଥମେ ତ ନିଜ ଉପରେ ଦୟା କର। ଏପରି ନୁହେଁ ଯେ ବାବା ଯଦି କୃପା କରିବେ ତେବେ ସମସ୍ତେ ଲକ୍ଷ୍ମୀ ନାରାୟଣ ହୋଇଯିବେ। ଏହା ବହୁତ ବଡ଼ ପରୀକ୍ଷା ଅଟେ। 8 ଜଣଙ୍କୁ ହିଁ ବୃତ୍ତି ମିଳିଥାଏ। ପୁଣି 108 ଜଣ ଅଛନ୍ତି। ଲଟେରୀ ହୋଇଥାଏ ନା? ବାବା କହୁଛନ୍ତି, ଦେହ ସହିତ ଦେହର ଯାହା କିଛି ସମ୍ବନ୍ଧ ରହିଛି ତାକୁ ଭୁଲିଯାଅ। ନିଜକୁ ଅଶରୀରୀ ମନେକର ଏବଂ ଆତ୍ମା ନିଶ୍ଚୟ କର। ଏପରି ନୁହେଁ ଯେ ତୁମେ ପରମାତ୍ମା ଅଟ। ଦୁନିଆରେ ପୁଣି ଆତ୍ମା ହିଁ ପରମାତ୍ମା ବୋଲି କହିଦେଉଛନ୍ତି। ଭାବୁଛନ୍ତି ଆତ୍ମା ଯାଇ ପରମାତ୍ମାଙ୍କ ଠାରେ ଲୀନ ହୋଇଯିବ। ଯେ ପର୍ଯ୍ୟନ୍ତ ଲୀନ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ ପରମାତ୍ମା ବୋଲି କହିପାରିବା ନାହିଁ। କିନ୍ତୁ ପରମାତ୍ମାଙ୍କ ଠାରେ କେହି ଲୀନ ହୋଇନଥାନ୍ତି। ଏହି ଡ୍ରାମା ଅନାଦି ରଚନା କରାଯାଇଛି। ଏଥିରେ 500-600 କୋଟି ଅଭିନେତା ଅଛନ୍ତି। ସମସ୍ତଙ୍କୁ ନିଜ ନିଜର ଅଭିନୟ ମିଳିଛି, ଯାହାକି ତାଙ୍କୁ କରିବାକୁ ହେବ। ପ୍ରତ୍ୟେକ ଆତ୍ମା ଭିତରେ ଅବିନାଶୀ ପାର୍ଟ ଭରି ହୋଇ ରହିଛି। ଏକଥା ବାବାଙ୍କ ବିନା ଆଉ କେହି ବୁଝାଇ ପାରିବେ ନାହିଁ। ବାବା ଆସି ତୁମକୁ ଆଦି, ମଧ୍ୟ, ଅନ୍ତର ଜ୍ଞାନ ଦେଇ ତ୍ରିକାଳଦର୍ଶୀ କରାଉଛନ୍ତି। ଚିତ୍ରରେ ଦେବତାମାନଙ୍କର ତୃତୀୟ ନେତ୍ର ଥିବାର ଦେଖାଇଥାନ୍ତି। ବାସ୍ତବରେ ତୃତୀୟ ନେତ୍ର ନା ଦେବତାମାନଙ୍କର ଅଛି ନା ଶୂଦ୍ରମାନଙ୍କର ଅଛି। ତୁମ ବ୍ରାହ୍ମଣମାନଙ୍କର ହିଁ ଜ୍ଞାନର ତୃତୀୟ ନେତ୍ର ରହିଛି, ଯାହାଦ୍ୱାରା ତୁମେ ସମସ୍ତଙ୍କର କର୍ତ୍ତବ୍ୟକୁ ଜାଣିପାରୁଛ। ସତ୍ୟ ଦୁନିଆ ଏବଂ ମିଥ୍ୟା ଦୁନିଆର ଅବସ୍ଥାକୁ ମଧ୍ୟ ତୁମେ ଜାଣିପାରୁଛ। ତୁମମାନଙ୍କ ଭିତରେ ବି ପୁରୁଷାର୍ଥରେ କ୍ରମାନୁସାରେ ରହିଛନ୍ତି। ଏହା ହେଲା ପାଠଶାଳା।
ଏଥିରେ ଅନ୍ଧଶ୍ରଦ୍ଧାର କୌଣସି କଥା ନାହିଁ। ନିଜର କର୍ମଧନ୍ଦା ସବୁ କରିଚାଲ। କେବଳ ବାବାଙ୍କୁ ଏବଂ ସ୍ୱର୍ଗକୁ ୟାଦ କର, ତେବେ ତୁମକୁ ରାଜତ୍ୱର ତିଳକ ମିଳିଯିବ। ଆତ୍ମା ହିଁ ୟାଦ କରିଥାଏ, ସଂସ୍କାର ମଧ୍ୟ ଆତ୍ମାରେ ହିଁ ରହିଥାଏ। ବାବା ଆତ୍ମା ସହିତ ହିଁ କଥା ହୋଇଥାନ୍ତି, ମୁଁ ତୁମର ପିତା ଅଟେ। କଳ୍ପ ପୂର୍ବରୁ ମଧ୍ୟ ତୁମେ ବର୍ସା ନେଇଥିଲ, ସୂର୍ଯ୍ୟବଂଶୀରେ ରାଜତ୍ୱ କରିଥିଲ, ପୁଣି ଚନ୍ଦ୍ରବଂଶୀକୁ ଗଲ। ଧୀରେ ଧୀରେ କଳା କମ୍ ହୋଇଯାଇଥାଏ। ପୁଣି ତୁମେ ବୈଶ୍ୟ ଶୂଦ୍ର ହେଲ। ଏବେ ସ୍ମୃତି ଆସୁଛି ଯେ ନାଟକ ଶେଷ ହେବାକୁ ଯାଉଛି। ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହୋଇଯିବ। ଶ୍ରୀମତରେ ଯଦି ନ ଚାଲିବ, ତେବେ ଦେହ ଅଭିମାନ ଆସିଯିବ ଏବଂ ମାୟାର ଚୋଟ ଲାଗିବ। ପୁଣି ବୃହସ୍ପତିର ଦଶା ବଦଳି ରାହୁର ଗ୍ରହଣ ଲାଗିଯିବ। ଯଦି ଛାଡ଼ପତ୍ର ଦେବ, ତେବେ ରୌରବ ନର୍କର ବାସିନ୍ଦା ହୋଇଯିବ। ବାବା କହୁଛନ୍ତି, ଯଦି ଉଚ୍ଚ ପଦ ପାଇବାର ଅଛି ତେବେ ପ୍ରତିଯୋଗିତା କର। ଯଦି ଏବେ ଉଚ୍ଚ ପଦ ପାଇବ, ତେବେ କଳ୍ପ କଳ୍ପ ମଧ୍ୟ ପାଇଚାଲିବ। କେବଳ ଗୋଟିଏ ଜନ୍ମ ପାଇଁ ପବିତ୍ରତାର ପ୍ରତିଜ୍ଞା କର, ତେବେ 21 ଜନ୍ମ ସ୍ୱର୍ଗର ମାଲିକ ହେବ। ଏବେ ଏହି ନର୍କକୁ ମନରୁ ବାହାର କରିଦିଅ। ଶିବ ବାବା ତୁମମାନଙ୍କ ପାଇଁ ଶିବାଳୟ ସ୍ଥାପନ କରୁଛନ୍ତି, ଯେଉଁଠାରେ ତୁମେ ଚୈତନ୍ୟ ଦେବତାମାନେ ରାଜତ୍ୱ କରିବ। ତେବେ କ'ଣ ତୁମେ ଶିବାଳୟର ମାଲିକ ହେବାକୁ ଚାହୁଁଛ? ତାହେଲେ ପିତାମାତାଙ୍କୁ ଅନୁକରଣ କର। ଯାହା କିଛି ଅଛି ସବୁ ତୁମ ସନ୍ତାନମାନଙ୍କ ପାଇଁ। ରାଜା ମଧ୍ୟ ତୁମେ ହେବ। ତୁମେ ହିଁ ରାଜା ଥିଲ, ଏବେ ରଙ୍କ ବା ଭିକାରୀ ହୋଇଯାଇଛ। ଏଠାରେ ଅନ୍ୟ ଧର୍ମବାଲାଙ୍କର କିଛି କଥା ନାହିଁ। ଦେବୀ ଦେବତା ଧର୍ମବାଲା ହିଁ ଅନ୍ୟ ଧର୍ମକୁ ପରିବର୍ତ୍ତିତ ହୋଇଯାଇଛନ୍ତି। ସେଥିପାଇଁ ହିନ୍ଦୁମାନଙ୍କର ସଂଖ୍ୟା କମ୍ ହୋଇଯାଇଛି। ନଚେତ୍ ଭାରତର ଜନସଂଖ୍ୟା ସବୁଠାରୁ ଅଧିକ ହେବା କଥା। ତୁମକୁ ଭଗବାନ ପାଠ ପଢ଼ାଉଛନ୍ତି, ତେଣୁ କେତେ ଧ୍ୟାନ ଦେବା ଉଚିତ। ଏହା ବହୁତ ଚମତ୍କାର ପାଠପଢ଼ା ଅଟେ। ଏଠାରେ ବୁଢ଼ା, ଯବାନ, ପିଲା ସମସ୍ତେ ପଢ଼ୁଛନ୍ତି। ରୋଗୀ ମଧ୍ୟ ପଢ଼ିପାରିବେ। ଯଦି ବାବା ଏବଂ ବର୍ସାକୁ ୟାଦ ନ କଲ, ତେବେ ମାୟା ଚାପୁଡ଼ା ଲଗାଇଦେବ। ତେଣୁ ରକ୍ତରେ ଲେଖିଦେବା ଉଚିତ, ମୁଁ ରାତି ଦିନ ବାବାଙ୍କୁ ୟାଦ କରିବି। ଶିବ ବାବାଙ୍କର ହାତ ସମ୍ପୂର୍ଣ୍ଣ ଭାବରେ ଧରିଥିବି। ବାବା ଯାହା କହିବେ ତାହା କରିବି। ଶିବ ବାବା କହୁଛନ୍ତି, ପିଲାମାନଙ୍କର ଲାଳନ ପାଳନ କର। ଯାହା ବଞ୍ଚୁଛି ସେଥିରୁ ଦୁଇ ମୁଠା ଶିବ ବାବାଙ୍କର ସେବାରେ ମଧ୍ୟ ଲଗାଇ ଦିଅ। ତେବେ ପୁଣି ତାର ପ୍ରତିଦାନରେ ତୁମକୁ ଏତେ ମିଳିବ, ଯାହାକି ସାହୁକାରଙ୍କର ଲକ୍ଷ ଲକ୍ଷ ଟଙ୍କା ଦେବାରେ ମିଳିଥାଏ। ପ୍ରତ୍ୟକ୍ଷ ଫଳ ମିଳିଯାଇଥାଏ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଦେହ ତଥା ଦେହର ସର୍ବ ସମ୍ବନ୍ଧଗୁଡ଼ିକୁ ଭୁଲି ଅଶରୀରୀ ଆତ୍ମା ହେବାର ଅଭ୍ୟାସ କରିବାକୁ ହେବ। ବାବାଙ୍କଠାରୁ ଶ୍ରୀମତ ନେଇ ପାଦେ ପାଦେ ସେଥିରେ ଚାଲିବାକୁ ହେବ। ଦେହ ତଥା ଦେହର ସର୍ବ ସମ୍ବନ୍ଧୀଗୁଡ଼ିକୁ ଭୁଲି ଅଶରୀରୀ ଆତ୍ମା ହେବାର ଅଭ୍ୟାସ କରିବାକୁ ହେବ। ବାବାଙ୍କଠାରୁ ଶ୍ରୀମତ ନେଇ ପାଦେ ପାଦେ ସେଥିରେ ଚାଲିବାକୁ ହେବ। 2 ନମ୍ବର, ପାଠପଢ଼ା ଉପରେ ପୂରା ପୂରା ଧ୍ୟାନ ଦେବାକୁ ହେବ। ଦୃଢ଼ ସଂକଳ୍ପ କରିବାକୁ ହେବ ଯେ ରାତି ଦିନ ଏକମାତ୍ର ବାବାଙ୍କର ହିଁ ୟାଦରେ ରହିବି ଏବଂ ବାବା ଯାହା କହିବେ ତାହା ନିଶ୍ଚିତ କରିବି। ଖରାପ କଥା ଶୁଣ ନାହିଁ, ଖରାପ କଥା ଦେଖ ନାହିଁ। ବରଦାନ, ଏକମାତ୍ର ପରମ ଜ୍ୟୋତିଙ୍କ ନିକଟରେ ପତଙ୍ଗ ହୋଇ ଝାସ ଦେଉଥିବା କୋଟିକ ଭିତରେ କେହି ଶ୍ରେଷ୍ଠ ଆତ୍ମା ହୁଅ। ଏକମାତ୍ର ପରମ ଜ୍ୟୋତିଙ୍କ ନିକଟରେ ପତଙ୍ଗ ହୋଇ ଝାସ ଦେଉଥିବା କୋଟିକ ଭିତରେ କେହି ଶ୍ରେଷ୍ଠ ଆତ୍ମା ହୁଅ।
ସାରା ବିଶ୍ୱ ଭିତରେ ଆମେମାନେ କୋଟି କୋଟିଙ୍କ ଭିତରେ କେହି ଏବଂ କେହି କେହିଙ୍କ ଭିତରେ ମଧ୍ୟ କେହି କେହି ଶ୍ରେଷ୍ଠ ଆତ୍ମା ଅଟୁ, ଯେଉଁମାନେ କି ନିଜର ଅନୁଭବ ଆଧାରରେ ଏହା ହୃଦବୋଧ କରିଛ ଯେ ଆମେମାନେ କଳ୍ପ ପୂର୍ବର ସେହି ଶ୍ରେଷ୍ଠ ଆତ୍ମା ଅଟୁ।
ଯେଉଁମାନେ ନିଜକୁ ପରମ ପିତା ପରମ ଜ୍ୟୋତିଙ୍କ ନିକଟରେ ସ୍ୱାହା କରିଦେଇଥିଲେ। ଆମେମାନେ ଜ୍ୟୋତିର ଚତୁର୍ଦିଗରେ ଚକ୍କର ଲଗାଇବା ବାଲା ନୁହଁ, କିନ୍ତୁ ପତଙ୍ଗ ହୋଇ ଝାସ ଦେଲାବାଲା ଅଟୁ। ଝାସ ଦେବାର ଅର୍ଥ ହେଲା ମରିଯିବା। ତେବେ ତୁମେମାନେ ଏହିଭଳି ଜଳି ମରୁଥିବା ପତଙ୍ଗ ଅଟ ନା? ଏଠାରେ ଜଳିବାର ଅର୍ଥ ହେଲା ବାବାଙ୍କର ହୋଇଯିବା ଏବଂ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଯିବା। ସ୍ଲୋଗାନ: ବାବାଙ୍କର ମିଳନର ଏବଂ ସର୍ବପ୍ରାପ୍ତିର ମଉଜରେ ରହିବା ହିଁ ସଙ୍ଗମ ଯୁଗର ବିଶେଷତା ଅଟେ। ବାବାଙ୍କର ମିଳନର ଏବଂ ସର୍ବପ୍ରାପ୍ତିର ମଉଜରେ ରହିବା ହିଁ ସଙ୍ଗମ ଯୁଗର ବିଶେଷତା ଅଟେ। ଓମ୍ ଶାନ୍ତି।
ଦୟାମୟ ପ୍ରେମମୟ ଜଗତ କରତା, ପରମ ଧାମରୁ ଆସି ଦିଅ ଦିବ୍ୟ ବାର୍ତ୍ତା। ଦେଉଅଛ ଦିବ୍ୟ ଜ୍ଞାନ ବ୍ରହ୍ମାଙ୍କ ତନରେ, ମାନବୁ ଦେବତା କର ସଙ୍ଗମ ଯୁଗରେ। ସତ୍ୟଯୁଗ ରାଜ୍ୟ ଭାଗ୍ୟ ଦିଅ ପିତା ରୂପେ, ସୃଷ୍ଟିଚକ୍ର ଜ୍ଞାନ ଦିଅ ଶିକ୍ଷକ ସ୍ୱରୂପେ। କର୍ମ ଅକର୍ମ ବିକର୍ମ ଭେଦକୁ ବୁଝାଇ, ସଂସାର ସୁଧାର ତୁମେ ଦିବ୍ୟ ଶିକ୍ଷା ଦେଇ। ଗୁରୁ ରୂପେ ଦିଅ ତୁମେ ଗତି ସଦଗତି, ସଙ୍ଗମ ଯୁଗରେ ମିଳଇ ଜୀବନ ମୁକ୍ତି। ଦୁଃଖ ନ ଦେବି କାହାକୁ କାୟ ମନୋବାକ୍ୟେ, ମନ ମତ ଛାଡ଼ି ସଦା ଚାଲିବି ଶ୍ରୀମତେ। ଦେହର ଧର୍ମକୁ ଭୁଲି ତୁମକୁ ସ୍ମରିବି, ଅନ୍ତକାଳେ ତୁମ ସ୍ମୃତି ପାଥେୟ କରିବି।